ଆଜି ଆମ ବିଲେଇ ବିସ୍କୁଟ ଖାଇବା ପାଇଁ ଲାଷ୍ଟକୁ ସେ ମୋ ହାତରୁ ବିସ୍କୁଟ ଛଡ଼େଇଲା। ସେ କ'ଣ ପାଇଁ ଛଡ଼େଇଲା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମିନି ବ୍ଲଗ ଆରମ୍ଭ କଲି। ମିନି ବ୍ଲଗ ଆରମ୍ଭ କଲା ଭିତରେ ଆଉ ଗୋଟେ ମାଡ଼ୁଆ ଆସି ମୋ ସହିତ ଲାଗିଲା, କାହିଁ ଭିଡ଼ିଓ ବନାଉଛି। ଆଉ ମୁଁ ତାର ଭଲସେ ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇ ସାରିଲା ଭିତରେ ଆଜି ଆମ ଗାଁ ଦୋକାନକୁ ପଳେଇଲି ଏଠି ବରା ଇଟିଲି ଖାଇବା ପାଇଁ। ଇଟିଲି ସହିତ ତରକାରୀ ଆଉ ବରା ଖାଇଦେଇ ପଳେଇ ଆଇଲି। ଏଠୁ ବରା ଇଟିଲି ଖାଇଦେଇ ପଳେଇଲା ମୋ ପପୁ ଭାଇଙ୍କ ଦୋକାନକୁ। ଏଠୁ ଏବେ ଇଟିଲି ତରକାରୀ ଭଳିଆ ନେବା ପରେ ପପୁ ଭାଇ ଆମର ଭିଡ଼ିଓ ଲାଜଉଥିଲେ। ତାପରେ ସେ ତାଙ୍କ ଦୋକାନ ବିଷୟରେ ଗୋଟେ ଭିଡ଼ିଓ କରିବାକୁ କହୁଥିଲେ, ମୁଁ ତାଙ୍କ ଭିଡ଼ିଓଟି ବନେଇଦେବା। ଆଉ ତାପରେ ଘରକୁ ଏବେ ଧାନ ପଳେଇଥିଲା, ଆକୁ ସବୁ ବୋହିବାକୁ ପଡ଼ିବ। ତାପରେ ମୁଁ ଆମର ପିଲାକୁ ଲଗେଇଥିଲି କାମରେ। ଘରୁ ଧାନ ବୁହା ବି କାମ ସାରି ଆମେ ଏବେ ପଳେଇଲୁ ସାଙ୍ଗର ମୋର ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଗାଧୁଆଳ ସମୟରେ ବ୍ୟାଡ଼ମିଣ୍ଟନ ଖେଳ ଆରମ୍ଭ କରିଦେଲୁ। ପ୍ରଥମେ ମାଇଲା, ତାପରେ ମୁଁ ମାଇଲି, ତାପରେ ପୁଣି ମାଇଲା, ତାପରେ ମୁଁ ମାଇଲି। ଏମିତି ଆମର ଚାଲିଲା ଖେଳ। କିଛି ସମୟ ଖେଳ ଚାଲିଲା ଭିତରେ ତାପରେ ସିଏ ଟିକେ ଭୁଲ ମିଷ୍ଟେକ୍ କରିଦେଲା, କାହିଁକିନା ସିଏ ମାରିଦେଲା କୋଉଠି ଗଲା ଚାଳ ଉପରୁ। ତାପରେ ମୁଁ କାନ୍ଥ ଆଡ଼ୁ ମାରିଦେଲି, ତାପରେ ସେ ମାରିପାରିଲାନି। ଆଉ ସନ୍ଧ୍ୟା ସମୟରେ ଆମ କାଳିଆକୁ ମୁଁ ବିସ୍କୁଟ ଦଉନଥିବାରୁ ସେ ଲାଷ୍ଟକୁ ମୋ ହାତରୁ ପୁରା ବିସ୍କୁଟ ଛଡ଼େଇଲା। ଆଉ ଆଜିର ଭିଡ଼ିଓ କେମିତି କହିଛି ନିହାତି କମେଣ୍ଟରେ କହିବେ। ରହିଲି, ଜୟ।